ପ୍ରଥମେ ଭଉଣୀର ସାଙ୍ଗ ଘରକୁ ଯିବା ଆସିବା କରିବା ଓ ପରେ ଭଉଣୀର ନାବାଳିକା ସାଙ୍ଗକୁ ପ୍ରେମ କରିବା ଓ ତାପରେ ଶାରୀରିକ ସମ୍ପର୍କ ରଖିବା ସହ ବିବାହର ପ୍ରତିଶ୍ରୁତି ଦେଇ ଚମ୍ପଟ ମାରିବା। ଏଭଳି ଘଟଣା ଘଟିଥିଲା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଦାକନା ଗାଁରେ। ଏହି ଗାଁର ନବଘନ ନିଜ ଗାଁରେ ରହୁଥିବା ଲିଙ୍କିଙ୍କ ଘରକୁ ଯିବା ଆସିବା କରିବା ସହ ଶାରୀରିକ ସମ୍ପର୍କ ରଖିବା ଏବଂ ବିବାହ ବନ୍ଧନରେ ବାନ୍ଧି ହେବାର ପ୍ରତିଶ୍ରୁତି ଦେଇ ଚମ୍ପଟ ମାରିଥିଲା। ଲିଲି ଥିଲେ ସେହି ସମୟର ନବଘନର ଭଉଣୀର ସାଙ୍ଗ ଏବଂ ନାବାଳିକା। ପରେ ସେ 5 ମାସର ଗର୍ଭବତୀ ରହିଥିବା ଜାଣିବାକୁ ପାଇ ନିଜ ମାଆକୁ କହିଥିଲେ। ନାବାଳିକା ଲିଲି ଗର୍ଭବତୀ ଥିବା କଥା ଶୁଣି ପରିବାର ଲୋକେ ନବଘନକୁ ଡାକି ପଚାରିବାରୁ ସେ ଅସ୍ୱୀକାର ମଧ୍ୟ କରିଥିଲେ। ଏନେଇ ଲିଙ୍କିଙ୍କ ପରିବାର ପକ୍ଷରୁ ବନ୍ତ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏମିତିକି ନବଘନକୁ ଜେଲ୍ ଦଣ୍ଡ ଦେବା ସହ ପ୍ରାପ୍ତ ବୟସ ହେବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ବହନ କରିଥିଲେ। ପରେ ଲିଲି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ଏବଂ ନବଘନ ଜେଲ୍ରୁ ମୁକୁଳିବା ପରେ ଆସିଆନା ସଂଗଠନ ଉଭୟ ପରିବାରକୁ ଡକେଇ ବିଧି ଅନୁସାରେ ଭଦ୍ରକ ଶ୍ରୀ ଲୋକନାଥ ମନ୍ଦିରରେ ଦୁହିଁଙ୍କର ବିବାହ କରାଇଥିଲେ।
କ'ଣ ହେଇଥିଲା ଘଟଣା ଆପଣଙ୍କର ସେଠି ଯେଉଁ ବିବାହଘର ହେଲା?
ମୋ ବାପା ନବଘନଙ୍କ ଭଉଣୀର ଘର ସେ ସୁଶାନ୍ତ ଯିବା ଆସିବା କରନ୍ତି। ଆମ ଘରେ କେହି ନଥିବାରୁ ସେ ଆସିକି ଶାରୀରିକ ସମ୍ପର୍କ ରଖିଥିଲେ। ତାପରେ ମୁଁ 5 ମାସ ଗର୍ଭବତୀ ହେଇଥିଲି। ଆସି ଆସିଆନା ରହିଲି। ଆସିଆନା ରହିଲା ପରେ ମୋ ପୁଅ ଜନ୍ମ ହେଲା। ସେ ସୁଧାର ରହିଲେ। ସ୍ୱପ୍ନା ମ୍ୟାଡ଼ାମ୍ ସେକ୍ରେଟାରୀ ଅଛନ୍ତି, ସେ କାଉନସିଲର ନବଘନଙ୍କୁ କହିଲେ। କହିଲା ପରେ ସେମାନେ ପ୍ରସ୍ତୁତ
ଖୁସି ଅଛନ୍ତି ବର୍ତ୍ତମାନ? କ'ଣ କହିବେ?
ମୁଁ ତ ରିପିଟ୍ କରିବାକୁ ଚାହୁଁନି, ସେ ଯାହା କହିଲେ ସେୟା। ଆଉ ଆଶା କରୁଛି ଆଗକୁ ଯେମିତି ଭଲ ସଂସାରଟିଏ ଗଢ଼ିବା ପାଇଁ ବାସ୍ ଖୁସି ଅଛି। ଜେଲ୍ ବି ଗଲି, ଗୋଟେ ଇମେଜ୍ ଖରାପ ହେଲା, ଜାଣିପାରିଲେ ଜିନିଷ।
ପରିବାର ସବୁ ଖୁସି ଅଛନ୍ତି?
ସହମତି ଅଛି, କିଛି ଅସୁବିଧା ନାହିଁ। ଆଉ ଆଗକୁ ଚାହୁଁଛି ଭଲ ସଂସାରଟିଏ ଗଢ଼ିବା, ଏହା କଥା ଆଉ।
ଆପଣ ପରିଚୟଟା ଦିଅନ୍ତୁ।
ଅନିମା ପଣ୍ଡା, କାଉନସିଲର, ସ୍ୱଧାଗୃହ, ଆସିଆନା।
କ'ଣ ଥିଲା ଏ ବାହାଘର ଯେଉଁ ରହସ୍ୟ କ'ଣ ଅଛି?
ଯେତେବେଳେ ଲିଲି ମହନ୍ତ ଯେତେବେଳେ ନାବାଳିକା ଥିଲା, ନବଘନ ଜେନା ତାକୁ ଶାରୀରିକ ସମ୍ପର୍କ ତା ସହିତ ସେ ରଖିଲା ଯେଉଁ ଜବରଦସ୍ତ, ଯେଉଁଟାକି ଲିଲି ସେତେବେଳେ ଜାଣିପାରୁନଥିଲା ଯେ କି ସେ ଅନ୍ତଃସତ୍ତ୍ୱା ଅଛି ବୋଲି। ତ ଯେତେବେଳେ ସିଏ ଜାଣିଲା, ଯେତେବେଳେ ସେ 5 ମାସର ଗର୍ଭବତୀ ହେଲା, ତା ମାଆକୁ ସେ ଯାଇ କହିଲା। ତା ମା ଯାଇକି ନବଘନକୁ ପଚାରିବାରୁ ନବଘନ ସେ ସମୟରେ ଅସ୍ୱୀକାର କଲା। ତ ସିଏ ଯେତେବେଳେ ଅସ୍ୱୀକାର କଲା, ସେ ଆଉ କୌଣସି କିଛି ରାସ୍ତା ନ ପାଇକି ସେ ଯାଇକି ବନ୍ତ ଥାନାରେ ଯାଇ ସେ କେସ୍ କରିଥିଲା। ନବଘନ ତାପରେ ଗୋଟିଏ ବର୍ଷ ହେଲା ସେ ଆଜି ଆସିକି ରହୁଛି, ଜେଲରେ ରହୁଛି। ତ ଯେତେବେଳେ ଆମେ ଜାଣିଲୁ ଯେ କି ତାର ଗୋଟେ ବି ପୁଅ ବି ଜନ୍ମ ହୋଇସାରିଛି ଗୋଟେ ବର୍ଷର, ତ ସେ ତା ପୁଅ ଆସିକି ଆଜିକୁ ହେଲାଣି ଗୋଟେ ବର୍ଷ ହେଲାଣି। ତ ସିଏ ଯେତେବେଳେ ଜାଣି, ମାନେ ଆମେ ଯେତେବେଳେ ଅନୁଭବ କଲୁ ଯେ କି ସେ ପିଲାଟାର ବାପର ଗୋଟେ ପରିଚୟ ବି ଦରକାର, ତ ଉଭୟଙ୍କ ପରିବାରକୁ ସମ୍ପାଦିକା ଆସିଆନା ସୋଫିଆ ମ୍ୟାଡ଼ାମ୍ ତାଙ୍କର ନିର୍ଦ୍ଦେଶାନୁକ୍ରମେ ତ ଉଭୟ ପକ୍ଷଙ୍କ ପରିବାରକୁ ମୁଁ ଡକେଇଲି। ଡକେଇ ସାରିଲା ପରେ ଏଠି ଆମେ ଗୋଟେ କାଉନସିଲିଂ କରାଗଲା। କାଉନସିଲିଂ ବାଦେ ଉଭୟ ପକ୍ଷଙ୍କ ପରିବାରକୁ ଆମେ ରାଜି କରେଇଲୁ। ତ ରାଜି କରେଇ ସାରିବା ପରେ ଯେଉଁଟାକି ଆଜି ସମ୍ଭବ ହେଇଛି, ତାଙ୍କର ଆଜି ବାହାଘର ହେଉଛି। ତ ଆମ ଆସିଆନା କର୍ମକର୍ତ୍ତି ସମସ୍ତଙ୍କ ସହିତ ଆସିଆନା ସମ୍ପାଦିକା ମହୋଦୟ ସୋଫିଆ ମ୍ୟାଡ଼ାମଙ୍କର ମାନେ ଆମେ ସମସ୍ତେ ଖୁସି ଅଛୁ। ସିଏ ଆଜି ତାର ବାହା ହେଉଛି, ତା ପୁଅ ଆଜି ସେ ତାର ବାପାର ପରିଚୟ ପାଉଛି, ସିଏ ଆଜି ଗୋଟେ ନୂଆ ଜୀବନ ପାଇଛି, ସିଏ ଆଜି ଗୋଟେ ତାର ଭବିଷ୍ୟତ ସିଏ ଆଜି ଦେଖିପାରୁଛି, ଯେଉଁଟାକି ଆଜି ଆମେ ସମସ୍ତେ ଖୁସି।
ଧନ୍ୟବାଦ।